ମେଷ ରାଶି, the Queen of Cups reverse ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି କେୟାରଫୁଲ୍ ରହିବେ। ଆଜି ଆପଣଙ୍କର କୌଣସି ସାମାନ ଛାଡ଼ି ଦେଇକି ଆସିପାରନ୍ତି। ଆଜି ଆପଣ ବହୁତ ବ୍ୟସ୍ତ ରହିବେ, ମାଇଣ୍ଡ ବି ଆଜି ଡିଷ୍ଟର୍ବ ରହିବ। ଅଧିକ ବ୍ୟସ୍ତ ହେଇଲେ ସବୁ ଭୁଲ ହୁଏ ବେଶୀ। ଏଣୁ ଆପଣ ଯେତିକି ପାରୁଛନ୍ତି ସେତିକି କାମ କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, Ten of Cups, Two of Pentacles, Three of Cups, A card indicate କରୁଛି ଆପଣ ଆଜି ବହୁତ ଲୋକ ସମ୍ପର୍କରେ ସମ୍ପର୍କିତ ହେବେ। ଆପଣଙ୍କୁ ଆଜି ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। ମନର କଥା କିଛି ପୂରଣ ହେବ। କୌଣସି କାମ ଆଜି ସୁରୁଖୁରୁରେ ବି ହେଇଯିବ। ଆପଣ ବିଜନେସମ୍ୟାନ୍ ଅଛନ୍ତି, ଅଧିକ ଲାଭ ମଧ୍ୟ ପାଇବେ। ଆଜି କୌଣସି କଥାରେ ଆଜି ଲୋଭ ଆସିବ ଟିକେ ମାଇଣ୍ଡରେ। ଆପଣ ଆଜି ସେଇ କାମଟାକୁ, ଯେଉଁ କାମକୁ ଚାହୁଁଛନ୍ତି, ସେ କାମ କରିବା ପାଇଁକି କିଛି ପ୍ରାଇସ୍ ଦେବେ, ତାହେଲେ ଆପଣଙ୍କୁ ବି ମିଳିଯିବ। ତା ସହିତ ଆପଣଙ୍କର ଆଜି ଯଦି କାହା ସହିତ ମନମାଳିନ୍ୟ ଥିଲା, ଇଏ ବି ଦୂର ହେବ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, Three of Pentacles, Nine of Wands, Two of Wands, A card indicate କରୁଛି ଆଜି ଭାଗ୍ୟର କିଛି ଚମତ୍କାର ଫଳ ଆପଣଙ୍କୁ ମିଳିଯିବ। ପରିଶ୍ରମର ଫଳ ବି ମିଳିବ। ଆଜି ଯେମିତି ମେହନତ କରିବେ, ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଯାତ୍ରା କରିପାରନ୍ତି। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଦାୟିତ୍ୱ ନିଅନ୍ତୁ। ସେ ଦାୟିତ୍ୱକୁ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଠିକ୍ ଭାବରେ କରନ୍ତୁ। କିଏ ଦେଖୁ ନ ଦେଖୁ, କିଛି ବି ହେଉ, ଲାଷ୍ଟକୁ ଜଣାପଡ଼ିବ। ଆପଣ କାମ ଆପଣ the best କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ପିତାଙ୍କୁ ନେଇକି କିଛି ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇକି ଯାତ୍ରା ବି କରିବେ। ଆଜି ବହୁତ ବିଜି ଲାଇଫ୍ ରହିବ, ରେଷ୍ଟ ମିଳିବ ନାହିଁ। ହେଲେ ବି ଆପଣ ହାଲ୍ଲାଗୁଲ୍ଲା କରନ୍ତୁ ନାହିଁ। ସାଇଲେନ୍ସଲି ବା ନୀରବରେ ଯେଉଁ କାମଟା କରିବେ, ସେ କାମ ବହୁତ ସୁନ୍ଦର ଭାବରେ ହେଇଥାଏ, ଫୋକସ୍ ହେଇଥାଏ। ଆଜି ଆପଣ ଅନ୍ୟକୁ ପରିଶାନ ନ କରିକି ନିଜ କାମକୁ the best କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 45। ଆପଣ ଆଜି ମିଠା ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କର୍କଟ ରାଶି, Four of Swords, Nine of Pentacles, Five of Swords, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ଭଗବାନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ବହୁତ କିଛି କରିବେ। ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ। କିଛି କାମ ଆପଣଙ୍କର ଏପଟ ସେପଟ ହେଇଥିଲା, ଆଜି ତାକୁ ସଜାଡ଼ି ଦେବେ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଯେତେବେଳେ ମନକୁ ଉଚ୍ଚ ଚିନ୍ତା ଆସେ, ଉଚ୍ଚ କର୍ମ ବି ଆପେ ଆପେ ହେଇଯାଇଥାଏ। ଆଜି ନ୍ୟାଚୁରାଲି ହେଇଯିବ। ଯେତେବେଳେ କର୍ମ ଆଚ୍ଛା ହେଲା, ଭାଗ୍ୟ ବି ଆଚ୍ଛା ମିଳିବ। ଆଜି ଭଗବାନଙ୍କର କୃପା ମିଳିବ, ଗୋଟେ ଭଲ କର୍ମର ଫଳ ମିଳିବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ। ସିଂହ ରାଶି, the Page of Cups reverse ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବାଧା ଆସିପାରେ, କୌଣସି କଳି ଝଗଡ଼ା କିଛି ଇସ୍ୟୁରେ ଆଜି ପଡ଼ିଯାଇପାରନ୍ତି। କେୟାରଫୁଲ୍ ରହିବେ। ଆପଣଙ୍କର ଟ୍ୟାକ୍ସ କାମ, ଫାଇନାନ୍ସ କାମ, ଗୋଟେ ଲିଟିଗେସନ୍ କେଉଁଥିରେ ଇସ୍ୟୁ ଅଛି, ସେଇ କାମରେ ଯଦି ଆଜି କରିବାକୁ ଅଛି, ବହୁତ କେୟାରଫୁଲ୍ କରନ୍ତୁ। କୋର୍ଟ କଚେରୀ କାମ ଯଦି ଅଛି, ଆକୁ ବି କେୟାରଫୁଲ୍ କରନ୍ତୁ। ଆଜି ଆପଣଙ୍କର କୌଣସି ଲୋକ ଦୂରେ ଯାଇପାରନ୍ତି କିମ୍ବା କୌଣସି ଲୋକକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। ଅତି ନିଜ ଲୋକଙ୍କ ଠାରୁ ଆଜି ଧୋକା ବି ମିଳିପାରେ। ଆପଣ ଆଜି ମହିଳାମାନେ ଯେତେବେଳେ ରୋଷେଇ କରୁଛନ୍ତି, ରୋଷେଇ ଘରେ ଥିଲାବେଳେ କେୟାରଫୁଲ୍ ରହିବେ। ପୋଡ଼ିଯିବା, ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଆଜି ଖାଦ୍ୟ ବଦହଜମି ହେଇପାରେ, ଠିକ୍ ସମୟରେ ଖାଆନ୍ତୁ। ଫୁଡ଼୍ ପଏଜନିଂ ହେଇପାରେ କିମ୍ବା ଆପଣ ଆଜି କିଛି ହେଲ୍ଥ ଇସ୍ୟୁ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ନେଇକି ଆଜି ଟିକେ ପୀଡ଼ା ମିଳିବ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଆପଣ ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, Ace of Cups, Queen of Pentacles, the Eight of Pentacles। ଏ ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ନିଜ କାମକୁ ଏକ ନିଆରା ଢଙ୍ଗରେ କରିବେ, ପୁରା ଯେମିତି ରଫ୍ ନୁହଁ। ଆପଣ ବି ଏମିତି କରନ୍ତି ନାହିଁ, ଯେଉଁଟା କରନ୍ତି ବହୁତ ବେଷ୍ଟ କରିବାକୁ ଚେଷ୍ଟା କରନ୍ତି। ଆପଣ ଆଜି କାମର ଗୋଟେ ସୁନ୍ଦରତା, ଆଜି ମାଧୁର୍ଯ୍ୟତା ଭରିଯିବ। ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ, ଆଜି କୌଣସି ରୟାଲ ଲେଡ଼ି, ମା କିମ୍ବା ପାର୍ଟନର, କୌଣସି ଲେଡ଼ିଙ୍କ ଠାରୁ ଆପଣଙ୍କୁ ଆଜି ସ୍ନେହ ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ। ଏସ୍ ଅଫ୍ କପ୍ସ, ଆଜି ଶୁଭ ସମ୍ବାଦ ମିଳିବ। ଆପଣଙ୍କର ମନକୁ ଛୁଇଁଲା ଭଳି କିଛି କଥା ବି ହେବ, କାମ ବି ହେବ। ଆଜି ଯାତ୍ରା ମଧ୍ୟ କରିବେ, କିଛି ଡିଲ୍ ବି ହେଇପାରେ। ଆପଣଙ୍କର ପେପର ୱାର୍କ ଯଦି ଅଛି, ଏ ଦିଗରେ ବି ଟ୍ରାଏ କଲେ ବି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 7। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ବିଷ୍ଣୁ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ହଳଦିଆ ଫୁଲ, ଲାଲ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, Page of Wands, the King of Wands reverse ଆସୁଛି, ଦ ମୁନ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ଶତ୍ରୁଙ୍କ ସହିତ ଚଳିବାକୁ ଅଛି, ଶତ୍ରୁ ପୀଡ଼ା ମିଳିପାରେ କିମ୍ବା ଆଜି ଆପଣଙ୍କର ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି କିମ୍ବା ହେଲ୍ଥକୁ ନେଇକି ଆଜି ଅଧିକ ଚିନ୍ତିତ ରହିବେ। କୌଣସି ପଶୁ ପ୍ରତି ଆଜି ସାବଧାନ ରୁହନ୍ତୁ। ଆଜି କୌଣସି ମିଷ୍ଟେକ୍ କରିଦେଇପାରନ୍ତି କିମ୍ବା କୌଣସି ମିଷ୍ଟେକ୍କୁ ସଜାଡ଼ିବାକୁ ଆଜି ଆପଣଙ୍କୁ ପଡ଼ିବ, କାହାକୁ ସେବା ଦେବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ଆପଣଙ୍କର କିମ୍ବା ଆପଣଙ୍କ ଘରରେ କାହାର ହେବାର ପସିବିଲିଟି ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣ ଆଜି ଅର୍ଗଳା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼, ବହୁତ ବଢ଼ିଆ card, the Hanged Man, the Justice card। ଆଜି ଆପଣଙ୍କୁ ନ୍ୟାୟ ମିଳିବ। ସ୍ୱର ଉତ୍ତୋଳନ ବହୁତ କରିଦେଇଛନ୍ତି, ଲାଇନରେ ଅଛନ୍ତି, ଧୈର୍ଯ୍ୟର ସହିତ ଆପଣ ଅପେକ୍ଷା କରିଛନ୍ତି, ଆଜି ଆପଣଙ୍କୁ ଫଳ ମିଳିବ। କୁହାଯାଇଥାଏ ନା, ପରିଶ୍ରମର ଫଳ କେବେ ବୃଥା ହୁଏ ନା। ଆଜି କିଛି ନ୍ୟାୟ ମିଳିବ ଆପଣଙ୍କୁ। ଦ ହାଙ୍ଗଡ ମ୍ୟାନ୍, ଗୋଟେ କାମ ଅଟକି ଯାଇଥିଲା, ଆଉ କିଛି ବଢ଼ୁନଥିଲା, ଆଜି ଆପଣ ତା ଆଗକୁ କିଛି ବଢ଼ିବ। ଷ୍ଟକ୍ ହେଇଯାଇଛନ୍ତି, ସେଥିରେ ବାହାରି ପାରୁନାହାନ୍ତି, ଆଜି ଆପଣ ବାହାରିବେ। ଦ ଷ୍ଟ୍ରେନ୍ଥ କାର୍ଡ଼, ଆପଣଙ୍କର ମନର ବଳ ଆଜି ବହୁତ ବଢ଼ିଆର ଅଛି, ଆହୁରି କିଛି ଆଡ଼୍ ହେବ। ଆଜି ଆପଣ ଗୋଟେ କ୍ରିଏଟିଭ୍ କାମ କରିବେ ମଧ୍ୟ। ତା ସହିତ ଆପଣଙ୍କର ସନ୍ତାନ ପିଲାମାନଙ୍କୁ ନେଇକି କିଛି ଖୁସି ଖବର ମିଳିବ। ଭଲ ଫ୍ରେଣ୍ଡ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଯାହାକୁ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ବି ଆଜି କନେକ୍ଟ ରହିବେ। କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ଶୁଭ କର୍ମର ଫଳ ଆପଣଙ୍କୁ ମିଳିଯିବ। ଆଜି କୌଣସି କଥାକୁ ଏକ ଅବିଶ୍ୱାସକୁ ବିଶ୍ୱାସରେ ଆଜି ପରିଣତ ହେବ। ଆପଣ ଭିତରୁ ଫିଲ୍ କରିବେ, ନାଇଁ, ଏଇଟା ଠିକ୍ ଅଛି, ମୋର ମିସକନସେପସନ୍ ଥିଲା, ଏଇଟା ଦୂର ହେଇଗଲା। ଆଜି କିଛି ଦୂର ହେବ, ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ସୂର୍ଯ୍ୟ ନାରାୟଣଙ୍କୁ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ। ଧନୁରାଶି, Five of Cups, Six of Wands, the Four of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ନିର୍ଦ୍ଦିଷ୍ଟ କାମ ଅଛି, ଫିକ୍ସ ହେଇଯାଇଛି, ସେଇ କାମଟାକୁ ଆପଣ କରିଦିଅନ୍ତୁ। That's it. ଆଉ ଅଧିକ କିଛି କରିବା ଆବଶ୍ୟକ ନାହିଁ। ସେଇଟାକୁ ତ ବେଷ୍ଟ କରନ୍ତୁ, ତାପରେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣ ତାକୁ କିନ୍ତୁ କେହି କିଛି କହିବେନି, କିଛି ହେବନି, ଏମିତି ହାଲକା ନେଇକି କରନ୍ତୁ ନାହିଁ। The best କରନ୍ତୁ। ବେଷ୍ଟର ଫଳ ସବୁବେଳେ ବେଷ୍ଟ ମିଳେ। ଆଜି ଇଲେକ୍ଟ୍ରୋନିକ୍ସ ଜିନିଷ, ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କାମ ଅଛି, କିଣାକିଣି କରିବା, ଇଏ ବି ଭଲ ରହିବ। ମାଆଙ୍କ ଠାରୁ ସ୍ନେହ ମିଳିବ। ଆଜି ଆପଣ ଗୋଟେ ସ୍ପେଶାଲ କାମକୁ କରିବା ପାଇଁକି କିଛି ଯୋଜନା ମଧ୍ୟ କରିବେ। ଅବଶ୍ୟ ଭଲ ଦିନ ଅଛି। ପର୍ସନାଲ ଗ୍ରୋଥ୍ ହେବା ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଗାଈକୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ କିମ୍ବା ଅନ୍ନ ଖାଇବାକୁ ଦିଅନ୍ତୁ। ମକର ରାଶି, Seven of Pentacles, the Lovers card, the Page of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କିଛି ଶୁଣିବେ ମଧ୍ୟ, ମ୍ୟୁଜିକ୍ ଶୁଣିପାରନ୍ତି, ମନ୍ତ୍ର ବି ଶୁଣିପାରନ୍ତି, କିଛି କଥା ବି ଶୁଣିବେ, କିଛି ଶୁଭ ସମ୍ବାଦ ବି ଶୁଣିବେ। ଆପଣ ଆଜି ନିଜ ହାତର କିଛି କାମ କରିନେବେ।
ଆପଣଙ୍କର କିଛି ନୂଆ ହାବିଟ୍ ଚାହୁଁଥିଲେ ଏଇଟା କରିବା ପାଇଁକି, ଏ ଦିଗରେ ଆଜି କିଛି ଆଗକୁ ବଢ଼ିବେ। ଆପଣଙ୍କୁ କିଛି ମେଲ୍ ଆସିପାରେ କିମ୍ବା ମେସେଜ୍ କିଛି ଆସିପାରେ ଆପଣ ଅପେକ୍ଷା କରିଥିଲେ ଯଦି। ବ୍ୟାଙ୍କର କିଛି କାମ ଟ୍ରାଞ୍ଜାକ୍ସନ୍ ହେବ, ଆପଣଙ୍କର ମନି ରିଲେଟେଡ଼୍ କିଛି ଲାଭ ମିଳିବ। ଭାଇ ଭଉଣୀ, ପଡ଼ୋଶୀ କିମ୍ବା ଅଫିସର କଲିଗ, ଏମାନଙ୍କ ଠାରୁ କିଛି ସହଯୋଗ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କୁମ୍ଭ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, Six of Pentacles, the King of Pentacles। A card indicate କରୁଛି ଆଜି ଆପଣ ଆଡ଼ଜଷ୍ଟ କରିକି ଚଳିବାକୁ ଅଛି ଉପର ଲୋକ ତଳ ଲୋକଙ୍କ ସହିତ। ଆପଣ ନହେଲେ ଆପଣ ଆଜି ପେଶି ହେଇଯିବେ, ସ୍ୟାଣ୍ଡୱିଚ୍ ଭଳିଆ ହେଇଯିବେ, ଏପଟ ପ୍ରେସର ସେପଟ ପ୍ରେସର, କିଛି ବାହାରି ପାରିବେ ନାହିଁ। ସେଥିପାଇଁ କି ଆଗରୁ ସତର୍କ ହୁଅନ୍ତି, ହଁ ହେଇଯିବ ଦେଖିବି, ବେଳେବେଳେ କେୟାରଲେସ୍ ହୁଅନ୍ତି। ଆଜି ଆଦୌ ନୁହେଁ, ପୁରା ସବୁ କମ୍ପ୍ଲିଟ୍ କାମ ହେଲା ପର୍ଯ୍ୟନ୍ତ, ଆପଣଙ୍କର ଅଫିସ୍ ଆୱାର ସରିଲା ପର୍ଯ୍ୟନ୍ତ ଆଲର୍ଟ ରୁହନ୍ତୁ। ଆଜି କିଛି ଟ୍ରାପ୍ ହେଇଯାଇପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଫସେଇ ଦେଇପାରନ୍ତି କିମ୍ବା ଆପଣ ଆଜି ରଙ୍ଗ କାମ କରିବାକୁ ଯଦି ଇଚ୍ଛା ହେବ, ଆକୁ କେହି ରକ୍ଷା କରିପାରିବେ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the Temperance, Eight of Wands, the King of Cups। A card indicate କରୁଛି ଆଜି ନିଜକୁ କିଙ୍ଗ ଭଳିଆ ଭାବିବେ ପୁଅମାନେ, ଝିଅମାନେ ଆଜି କୁଇନ୍ ଭଳିଆ ଭାବିବେ। ବହୁତ ଭଲ, ଭାବିବାରେ ତ କିଛି ଟ୍ୟାକ୍ସ ପଡ଼ୁନି। ଆଜି ଆପଣଙ୍କୁ ବହୁତ ଅପସନ୍ ବି ମିଳିବ। ଦ ଟେମ୍ପରେନ୍ସ, ଆଜି କିଛି ମ୍ୟାନେଜ୍ କରିଦେବେ ସିଚୁଏସନ୍କୁ। ଆଜି ଖାଇବା ଭଲ ମିଳିବ, ଆପଣଙ୍କୁ ଆଶୀର୍ବାଦ ମିଳିବ, କିଛି ପସନ୍ଦର କାମ ମଧ୍ୟ ହେବ। ଆଉ ନିଜକୁ ଆଜି ବି ଖୁସି ଫିଲ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ପଦକ୍ଷେପ ମଧ୍ୟ ନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ପୂଜା ପାଠ ମଧ୍ୟ କରିବେ, ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଫୁଲର ଶିଙ୍ଗାର କରନ୍ତୁ, ହଳଦିଆ ଫୁଲର ଶିଙ୍ଗାର କରନ୍ତୁ, ଆଶୀର୍ବାଦ ମିଳିବ।